ମୁଁ ଓଟିଭି, କନକ ନ୍ୟୁଜ୍, ନ୍ୟୁଜ୍ 18 ଓଡ଼ିଆ ଆଉ ଭାସ୍କର ନ୍ୟୁଜକୁ ସେମାନଙ୍କ ମେସେଜରେ ମୁଁ ତାଙ୍କ ମାନଙ୍କୁ ଗୋଟେ ଗୋଟେ ଚୁଡ଼ି ପିନ୍ଧେଇ ଦଉଛି।
ଆରେ, ଖାଲି ଚୁଡ଼ି ପିନ୍ଧେଇ ଦେଲେ ଲାଭ କିଛି ହବନି। ସେମାନଙ୍କୁ ଲିପଷ୍ଟିକ୍ ଲଗେଇ ଦେଇକି ଶାଢ଼ୀ ଖଣ୍ଡେ ଖଣ୍ଡେ ଆଣିକି ପିନ୍ଧେଇ ଦେବା ଦରକାର। ଦେଲେ ଯାଇକି ଠିକ୍ ଏଇସବୁ କରିବା ପାଇଁ ଯୋଗ୍ୟ ହେବେ।
ଚୁଡ଼ି ପିନ୍ଧେଇ ଦଉଛି, ତାଙ୍କ ମାଲିକ ମାନେ ଯାଇକି ନେତା ମନ୍ତ୍ରୀ ମାନଙ୍କ ଘରେ ମୁଜୁରା କରନ୍ତୁ ସେଇମାନେ।
ପବ୍ଲିକ, ଏଇ ଛୋଟ ଛୁଆର କଥା ଶୁଣି ଆପଣମାନଙ୍କୁ ଲାଗୁଥିବ ଯେ ଏଇ ଛୋଟ ପିଲାଟା ଏମିତି କଥା କ'ଣ ପାଇଁ ସେ ନ୍ୟୁଜ୍ ଚ୍ୟାନେଲ୍ ବାଲାମାନଙ୍କୁ କହିଲା। ତ ଘଟଣାଟି ହେଲା, ଏହି ପିଲାଟା ପ୍ରାୟ ବର୍ଷେ ପୂର୍ବରୁ ତାର ଦୁଃଖ ଭରା କଥା ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଥିଲା ବର୍ଷେ ପୂର୍ବରୁ। କିନ୍ତୁ ଏହି ପିଲାକୁ କେହି ବି ସାହାଯ୍ୟ କରୁନଥିଲେ କି ତାର କଥା ଟିକେ ଶୁଣିବା ପାଇଁ କେହି ରାଜି ନଥିଲେ। କିନ୍ତୁ ଏବେ ଫୋକସ୍ ଚ୍ୟାନେଲରେ ଜଣେ ସୁଧାଂଶୁ ଭାଇ, ସିଏ ଯାଇକି ଯେତେବେଳେ ଏଇ ପିଲାର ଦୁଃଖ କଥା ବୁଝିଲେ, ତାପରେ ପରେ ଭାଉଜ ଜଣେ ମିସ୍ କୁଇନ୍, ସିଏ ଯାଇକି ଏ ପିଲାର କଥା ବୁଝିଲେ, ଆମର ମଳୟ ଭାଇ ଯାଇକି ଏ ପିଲାର କଥା ବୁଝିଲେ। ଏଇସବୁ କଥା ଯେତେବେଳେ ବୁଝିଲେ, ଯେତେବେଳେ ସେମାନଙ୍କର ଭିଡ଼ିଓ ଭାଇରାଲ ହେଲା, ଯେଉଁ ଚ୍ୟାନେଲ ବାଲା ଏଇ ଛୋଟ ପିଲାର କଥା ଶୁଣିବା ପାଇଁ ରାଜି ହେଉନଥିଲା, ଏ ପିଲା କ'ଣ କହୁଛି ସେସବୁ ଯାଇକି ତା ପାଖରୁ ବାଇଟ୍ ନେବା ପାଇଁ ବି ରାଜି ହେଉନଥିଲା, ସେଇ ଚ୍ୟାନେଲ ବାଲା ମାନେ ଆଜି କ'ଣ କରୁଛନ୍ତି? ଏଇ ଛୋଟ ପିଲାକୁ ମେସେଜ କରୁଛନ୍ତି, କଲ୍ କରୁଛନ୍ତି ଯେ ଆମେ ବି ଯାଉଛୁ ତୁମ ପାଖକୁ, ଆମର ପ୍ରୋବ୍ଲେମ କ'ଣ ଜାଣିବା।
ଆଜି ସନ୍ଧ୍ୟା ଦିଦି ମୋ ପାଖରେ ଆସିକି ପହଞ୍ଚିଲେ ବୋଲି, ଫୋକସ୍ ନ୍ୟୁଜ୍ ଆସିକି ପହଞ୍ଚିଲେ ବୋଲି ସବୁ ବଡଠୁ ନେଇକି ଛୋଟ ପର୍ଯ୍ୟନ୍ତ ସବୁ ମିଡିଆ ବାଲା ଆସିକି ମତେ ଫୋନ କରୁଛନ୍ତି। କାହିଁକି ଆଜ୍ଞା ଫୋନ କରୁଛନ୍ତି?
ଭଉଣୀ, ସବୁ ମିଡ଼ିଆ ବାଲା ଫୋନ୍ କରିବେନି। ଆଉ ସେମାନେ ବି ଗୋଟେ ବାଇଟ୍ ଫାଇଟ୍ ନେନେ ଯାଇକି ସେମାନଙ୍କର ସିନା ଚ୍ୟାନେଲରେ ଟିକେ ଭ୍ୟୁ ଯିବ। ତାଙ୍କ ଭିଡ଼ିଓରେ ଭ୍ୟୁ ଗଲା ପରେ ସେମାନଙ୍କୁ ଟିକେ ସିନା ପଇସା ମିଳିବ ଟିଆରପି ବଢ଼େଇବା ପାଇଁ।
ଆପଣ କୁହନ୍ତୁ, ଆପଣ ଏ ଯୋଉ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଛନ୍ତି, କାନ୍ଦିକି ଆପଣଙ୍କ ଦୁଃଖ କଷ୍ଟ ବିଷୟରେ ଜଣାଉଛନ୍ତି, ସେଠିରୁ ଆପଣଙ୍କ ପାଖକୁ କିଏ ଆସିଛନ୍ତି ନା ନାଇଁ?
ସବୁ ମିଡିଆ ବାଲା ହଉଛନ୍ତି ଗୋଟେ ଗୋଟେ ମୁଜୁରା।
ଖାଲି ମୁଜୁରା ନୁହେଁ, ସେମାନେ ଗୋଟେ ଗୋଟେ ହିଞ୍ଜିଡ଼ା।
ତ ସେମାନେ କାହିଁ ଆସିବେ? ସେମାନେ ଯୋଉମାନେ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ଗୁଲଜ କରୁଛନ୍ତି, ସେଇମାନଙ୍କୁ ଆଗ ଭାଇରାଲ କରିବେ ନା।
ସେଇମାନଙ୍କୁ ସିନା ଭାଇରାଲ କନେ ଯେଉଁମାନେ ଅଶ୍ଳୀଳ ଭାଷା କହୁଛନ୍ତି କି ଯେଉଁମାନେ ଅର୍ଦ୍ଧନଗ୍ନ ପିନ୍ଧା ଡ୍ରେସ୍ ପିନ୍ଧିକି ନିଜର ହଲେଇକି ଦେଖେଇ ଦଉଛନ୍ତି, ସେଇମାନଙ୍କ ପାଖକୁ ଗଲେ ପରା ସେମାନଙ୍କର ଭିଡ଼ିଓ ଭାଇରାଲ ହବ, ସେମାନଙ୍କର ଚ୍ୟାନେଲରେ ଟିଆରପି ବଢ଼ିବ।
ଆକ୍ଚୁଆଲି ମିଡିଆ ବାଲା କାହିଁକି ବାସ୍ତବରେ ସତ୍ୟତାକୁ ଦେଖଉନାହାନ୍ତି, ସେଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଜାଣିଛନ୍ତି।
ଭଉଣୀ, ମିଡ଼ିଆର କାମ ହେଲା ସତ୍ୟତାକୁ ଦର୍ଶକଙ୍କ ଆଗକୁ ଆଣିବା କଥା। କିନ୍ତୁ ଆଜିକାର ଯେଉଁ ସବୁ 2 ଟଙ୍କିଆ ମିଡ଼ିଆ ବାଲା ବାହାରିଛନ୍ତି, ସେମାନଙ୍କର ମେନ୍ ଗୋଲ୍ ହେଲା କେମିତି ତାଙ୍କର ଟିକେ ସବସ୍କ୍ରାଇବର ବଢ଼ିବ, କେମିତି ତାଙ୍କ ଭିଡ଼ିଓରେ ଟିକେ ଭ୍ୟୁ ଅଧିକ ଯିବ। ତା ଛଡ଼ା ସେମାନେ ଠିକ୍କୁ ଭୁଲ, ଭୁଲକୁ ଠିକ୍, ଦୁନିଆର ଯେତେ ସବୁ ମିଛ ସତ ଷ୍ଟୋରି ଅଛି, ସେଇ ଷ୍ଟୋରି ଆଣିକି ତମ ଫ୍ୟାମିଲି ବିଷୟରେ ଯୋଡ଼ି ଦେଇକି ଗୋଟେ ଭିଡ଼ିଓ ବନେଇଦେବେ। ଆଉ ତାଙ୍କର କିଛି କାମ ନାହିଁ, କିଛି କର୍ତ୍ତୃତି ନାହିଁ। କେମିତି ସତ୍ୟତାକୁ ଲୋକଙ୍କ ଆଗରେ ଦର୍ଶାଇବା, ସେସବୁ ସେମାନଙ୍କୁ ଜଣା ନାହିଁ।
ଆଜି ମୁଁ କାନ୍ଦୁଛି, କାଲି ପ୍ରତ୍ୟେକଟି ମିଡିଆ ବାଲାଙ୍କର ଗୋଟେ ଗୋଟେ ଛୁଆ କାନ୍ଦିବେ। ଆଉ ତମ ବାପ ହିସାବରେ ସକ୍ଷମ ହିଁ ନଥିବ ନିଜ ଛୁଆ ମାନଙ୍କର ଆଖିରେ ଲୁହ ପୋଛିବାକୁ।
ଏଇ ଭଉଣୀ ଯେଉଁ ଏଇ କଥାଟା କହିଲେ, ଏଟା ସେ ରାଗିକି କହୁନାହାନ୍ତି। ତାଙ୍କର ଅନ୍ତର ଆତ୍ମାର ଯେଉଁ କୁହଟା, ଯେଉଁ ଲୁହଟା, ସେଥିପାଇଁ ସେ ଏମିତି କଥା କହୁଛନ୍ତି। କାହିଁକି ନା ତାଙ୍କର ବାପା ଜଣେ ଅକ୍ଷମ, ତାଙ୍କ ଘର ଦିଟା ଖାଇବା ପାଇଁ କିଛି ନାହିଁ। ତାଙ୍କର ଯେତିକି ଜମିବାଡ଼ି ଜାଇଗା ପତ୍ର ଥିଲା, ବିରୋଧୀ ବାଲା ହଡ଼ପ କରିକି ବସିଛନ୍ତି। ତେଣୁ ଏଇ ବୟସରେ ପିଲା ପାଠ ପଢ଼ିବା କଥା, କିନ୍ତୁ ସିଏ କାନ୍ଦିକି ନିଜର ଦୁଃଖ କଥା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେମିତି ପହଞ୍ଚାଇବ, ସେ ବିଷୟରେ ସେ ଚିନ୍ତା କରୁଛି। କେମିତି ଦିଟା ଭଲରେ ଖାଇବ, କେମିତି ଦିଟା ଭଲରେ ପିନ୍ଧିବ।
ଆଜ୍ଞା, ଆଜି ସିନା ଫୋକସ୍ ନ୍ୟୁଜ ଆସିକି ନିଜ ଚ୍ୟାନେଲରେ ଫ୍ଲାସ୍ କଲା ବୋଲି ସବୁ ମିଡିଆ ବାଲା ଏଥର ମତେ ଫୋନ କରୁଛନ୍ତି। କିନ୍ତୁ କାହିଁକି ଫୋନ କରୁଛନ୍ତି? ଯେତେବେଳେ ତ ମୁଁ ଆପଣ ମାନଙ୍କୁ କହୁଥିଲି, କାହିଁ ସେତେବେଳେ ତ ଆପଣ ମାନେ ମତେ ଗୋଟେ ମିଡିଆ ବାଲାର କଲ୍ ଆସିନି ଆଜି।
ଭଉଣୀ, ଯେତେବେଳେ ଆପଣ କହୁଥିଲେ, ସେତେବେଳେ ଆପଣ ଭାଇରାଲ ହେଇନଥିଲେ, ଆପଣଙ୍କୁ କେହି ଜାଣିନଥିଲେ। ଏବେ ଭାଇରାଲ ହେଇକି ଅଛ, ସମସ୍ତେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁ ମିଡ଼ିଆ ବାଲା ଆପଣଙ୍କ ପାଖକୁ ଯିବ, ତାର ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବ, ତାର ଟିଆରପି ବଢ଼ିବ, ସିଏ ପଇସା କମେଇବ। ଏଥିପାଇଁ।
ସନ୍ଧ୍ୟା ଦିଦି ମୋ ପାଖରେ ଆସିକି ପହଞ୍ଚିଲେ ବୋଲି, ଫୋକସ୍ ନ୍ୟୁଜ ଆସିକି ପହଞ୍ଚିଲେ ବୋଲି ସବୁ ବଡଠୁ ନେଇକି ଛୋଟ ପର୍ଯ୍ୟନ୍ତ ସବୁ ମିଡିଆ ବାଲା ଆସିକି ମତେ ଫୋନ କରୁଛନ୍ତି। କାହିଁକି ଆଜ୍ଞା ଫୋନ କରୁଛନ୍ତି? ତ ମୁଁ ସେମାନଙ୍କୁ ହାତ ଯୋଡି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣ ମାନଙ୍କର ମତେ ଏବେ କୌଣସି ସାହାଯ୍ୟ ଦରକାର ନାହିଁ। କାରଣ ଯେତେବେଳେ ଆପଣ ମାନଙ୍କର ସାହାଯ୍ୟ ଦରକାର ଥିଲା, ସେତେବେଳେ ତ ଆପଣ ମାନେ କିଛି କଲେନି। ତେବେ ଆପଣ ମାନଙ୍କର ସାହାଯ୍ୟ କିଛି ଦରକାର ନାହିଁ।
ପବ୍ଲିକ, ବହୁତ ଦୁଃଖର କଥା, ଯେତେବେଳେ ଭଉଣୀ ଜଣକ ଭିଡ଼ିଓ ମାଧ୍ୟମରେ ନିଜର ଦୁଃଖ କଥା ଜଣାଉଥିଲେ, ସେତେବେଳେ ଏତେ ବଡ଼ ବଡ଼ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, କେହି ବି କ'ଣ ପାଇଁ ଆସିଲାନି ଏ ଭଉଣୀଙ୍କର ଟିକେ ଦୁଃଖ କଥା ବୁଝିବା ପାଇଁ? ଥରେ ଚିନ୍ତା କରନ୍ତୁ, ଯେତେବେଳେ ଜଣେ ଭାଇରାଲ ହେବ, ସେତେବେଳେ ସମସ୍ତେ ଆସିଯିବେ ହାତ ବଢ଼େଇବା ପାଇଁ, କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ। ଆଉ ଯେତେବେଳେ ସେ ସଂସାର ସହ ଲଢ଼େଇ କରୁଥିବ, ସେତେବେଳେ କେହି ଟିକେ ଆସିବେନି ହାତ ବଣ୍ଟେଇବା ପାଇଁ।
ଆଚ୍ଛା, ଆପଣଙ୍କୁ ଯେତେବେଳେ ସୁଧାଂଶୁ ଭାଇ ଆସିଥିଲେ ଦେଖା କରିବାକୁ, ତାପରେ ନ୍ୟୁଜ ବାଲା ଆପଣଙ୍କୁ କଲ୍ କରୁଛନ୍ତି ଆସିବା ପାଇଁ?
ବହୁତ ନ୍ୟୁଜ ବାଲା।
ଆଚ୍ଛା, ଆପଣଙ୍କ ପାଖକୁ ଆଉ କୌଣସି ବଡ ନ୍ୟୁଜ ବାଲା ଏପର୍ଯ୍ୟନ୍ତ ହେଇ ଆସିନାହାନ୍ତି? ଆପଣ ଏବେ କଲ୍ କରୁଛନ୍ତି ଆସିବେ ବୋଲି?
ହଁ, ମୁଁ ଓଟିଭି, କନକ ନ୍ୟୁଜ, ନ୍ୟୁଜ 18 ଓଡ଼ିଆ ଆଉ ଭାସ୍କର ନ୍ୟୁଜ କୁ ସେମାନଙ୍କ ମେସେଜରେ ମୁଁ ତାଙ୍କ ମାନଙ୍କୁ ଗୋଟେ ଗୋଟେ ଚୁଡ଼ି ପିନ୍ଧେଇ ଦଉଛି। ତାଙ୍କ ମାଲିକ ମାନେ ଯାଇକି ନେତା ମନ୍ତ୍ରୀ ମାନଙ୍କ ଘରେ ମୁଜୁରା କରନ୍ତୁ। ସେମାନେ ତ ଗଣତନ୍ତ୍ର ରାଷ୍ଟ୍ର ଚତୁର୍ଥ ସ୍ତମ୍ଭ ହେଇକି ରହିଛନ୍ତି, କିନ୍ତୁ ଗରିବ ମାନଙ୍କ ଦୁଃଖ ଦେଖିବା ପାଇଁ ସେମାନେ ନୁହନ୍ତି।
ଭଉଣୀ, କିଛି ଛତରାଖିଆ ମିଡ଼ିଆ ବାଲାଙ୍କର କାମ କ'ଣ ଜାଣିଛ? ସେମାନେ ଦୁଃଖ କଥା ତ ବୁଝିବା ଦୂର କଥା, ତମ ଘରେ ଯଦି କିଛି ଗୋଟେ ଅସୁବିଧା ହଉଥିବ ନା, ଯଦି କାହାର ଯେମିତି ରାଗ ରୁଷାରେ ଝଗଡ଼ା ହେଇଥିବ, ସେମାନେ ତାକୁ ବନେଇ ଚୁନେଇ ଦୁଇ ଜଣଙ୍କ ଭିତରେ ସିଏ ଛାଡ଼ପତ୍ର କରେଇଦେବେ। ଏଇସବୁ ସେମାନଙ୍କର କାମ। ଆଉ ସେମାନେ ଆସିକି ତମକୁ ହେଲ୍ପ କରିବେ? କେବେ ନୁହେଁ।
ନ୍ୟୁଜ ବାଲା ବି ଗୋଟେ କଥା, ଗୋଟେ ବର୍ଷ ହେଲାଣି ଗୋଟେ ପରିବାର ଏତେ କଷ୍ଟରେ ଅଛି, ଆପଣ ମାନେ ସେ ଏତେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଛି, କିନ୍ତୁ ଆପଣ ମାନେ କାହିଁକି ଆସୁନାହାନ୍ତି, କଣ ପାଇଁ ଆସୁନାହାନ୍ତି, ସେଇଟା ଭଗବାନ ଜାଣନ୍ତି।
ଭାଉଜ, ମୁଁ ପ୍ରଥମରୁ କହିଛି ଯେ ମିଡ଼ିଆ ମାନଙ୍କୁ କେବଳ ଟିଆରପି ଦରକାର, କିଛି ଗରମ ମସଲା ବାଲା ନ୍ୟୁଜ୍ ଦରକାର। ଆଉ ଏ ଝିଅ କାନ୍ଦିକି ଭୁଗିକି ଭିଡ଼ିଓ ବନେଇଲେ କ'ଣ ହବ? ଏ ଝିଅ ପାଖରେ ତ ସେମିତି କିଛି ଗରମ ମସଲା ଟାଇପ୍ର ନ୍ୟୁଜ୍ ନାହିଁ ନା। ଆଉ ଏବେ ସେ ଭାଇରାଲ ହେଇଯାଇଛି ମାନେ ସମସ୍ତେ ଆସିବେ।
ଆଚ୍ଛା, ଆପଣ ଏବେ ଯୋଉ ରହିଛନ୍ତି, ଏଇଟା ଭଡା ଘରେ ରହିଛନ୍ତି ନା?
ଏଇଟା ମୋ ଦିଦିର ଭଡା ଘର। କାଲି ଏଇ ଭଡା ଘରର ମାଲିକ ଆସିକି ଆମକୁ ଅଗଷ୍ଟ 25 ତାରିଖରେ ଡେଡ ଲାଇନ ଦେଇଛନ୍ତି ଘର ଖାଲି କରିବା ପାଇଁ।
ପବ୍ଲିକ, ବହୁତ ଦୁଃଖର କଥା ହେଲା, ଏହି କୁନି ଛୁଆ ଆଉ ତାର ଫ୍ୟାମିଲି ଯେଉଁଠି ରହୁଛନ୍ତି ସେଟା ତାଙ୍କର ନିଜର ଘର ବି ନୁହେଁ, ସେଇଟା ହେଲା ତାଙ୍କ ଦିଦିଙ୍କର ଭଡ଼ା ଘର। ଆଉ ସିଏ ରହୁଛନ୍ତି ଏବେ, ତାଙ୍କୁ ଦରକାର ପଡ଼ିଲେ କେତେବେଳେ ବି ସେମାନେ କାଢ଼ି ଦେଇପାରିବେ, କାହିଁକିନା ସେ ଭଡ଼ାଟିଆ ରହୁଛନ୍ତି।
ଘର କୋଉଠି? ତ ମୋ ପ୍ରପର ଘର ହଉଛି ପୁରୀ। ତ ମୋ ବାବାଙ୍କର ମାନେ ବାବାଙ୍କ ବହୁତ ସାରା ଜମି ଥିଲା। ସେଇ ଜମିକୁ ଜବରଦଖଲକାରୀ ମାନେ ଜବରଦଖଲ କରି ରଖିଛନ୍ତି। ଆମ ଗାଁ, ଆମେ ଯଦି ଗାଁକୁ ଯାଉଛୁ, ତାହେଲେ ସେମାନେ ସୁପାରି ଦେଇଛନ୍ତି ଆମକୁ ମାରିବା ପାଇଁ, ମୋ ମା ବାପାକୁ। ଏମିତି କରି କରି ଦିଦି ମାନସିକ, ଶାରୀରିକ ମିଥ୍ୟା ଅପପ୍ରଚାର କରି ମୋ ମା ବାପାଙ୍କୁ ରୋଗାଗ୍ରସ୍ତ କରେଇ ଦେଇଛନ୍ତି।
ଅନ୍ଧଭକ୍ତମାନେ ଭିଡ଼ିଓଟାକୁ ଭଲ କରି ଦେଖ, ଆଉ ସେ ଭଉଣୀ ଜଣକ କ'ଣ କହୁଛନ୍ତି ଟିକେ ଶୁଣ। ଏଇ ଛୁଆର ନିଜର ଘର ଅଛି ଆଉ ବହୁତ ଜମି ଜାଗା ଅଛି, କିନ୍ତୁ କିଛି ବିରୋଧୀ ଲୋକମାନେ ଏମାନଙ୍କର ଜମି ଜାଗାକୁ ହଡ଼ପ କରିଛନ୍ତି, ଯାହାଫଳରେ ଏହି ପିଲା ଆଉ ତାର ପରିବାର ସହ ଭଡ଼ା ଘରେ ରହୁଛନ୍ତି। କାହିଁକିନା ସେମାନେ ଘରକୁ ବି ଫେରି ପାରିବେ ନାହିଁ। ଘରକୁ ଯଦି ସେମାନେ ଫେରିବେ, ସୁପାରି ନେଇଥିବା କିଛି ବଦମାସ ଗୁଣ୍ଡାମାନେ ସେମାନଙ୍କ ବାପା ମାଆଙ୍କୁ ଛାଡ଼ିବେ ନାହିଁ। ପଇସା ଖାଇକି ସେମାନେ ବସିଛନ୍ତି। ତ ଥରେ ଚିନ୍ତା କର, ଏଇ ଛୋଟ ଛୁଆ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ଏଇସବୁ କଥା ଆମର ସରକାର କେମିତି ଅଣଦେଖା କରୁଛନ୍ତି? ୟାର ପ୍ରୋବ୍ଲେମ କ'ଣ ପାଇଁ ବୁଝୁନାହାନ୍ତି? ୟାର ସଲ୍ୟୁସନ କ'ଣ ପାଇଁ କାଢୁନାହାନ୍ତି? ଗୋଟେ ଛୁଆ ଏତେ କାକତି ମିନତି ହେଇକି ଗୁହାରି କରୁଛି, କିନ୍ତୁ କେହି ବି ଜଣେ ଆସିକି ତାଙ୍କ ସହିତ ଛିଡ଼ା ହେଉନାହିଁ। କେହି ନେତା ମନ୍ତ୍ରୀ ଆସିକି ଟିକେ ସାହାଯ୍ୟର ହାତ ବଢ଼ଉନାହିଁ। କ'ଣ ପାଇଁ? ଏ ପିଲାର ବର୍ତ୍ତମାନ ପଢ଼ିବା ବୟସ, ଭଲ ମାର୍କ ମଧ୍ୟ ରଖିଛି, କିନ୍ତୁ ତାର ଫ୍ୟାମିଲି ପ୍ରୋବ୍ଲେମ ପାଇଁ, ତାର ବାପା ମା ରୋଗାଗ୍ରସ୍ତ ହେଇଥିବାରୁ ଏ ପିଲା ମଧ୍ୟ ରୋଗାଗ୍ରସ୍ତ ହେଇଛି, ଯାହାକୁ ଷ୍ଟୋନ୍ ହେଇଛି, ଅଲ୍ଟ୍ରାସାଉଣ୍ଡ କରାଯାଇଛି।
ରିପୋର୍ଟଟା ସେ ଯାଇଥିଲେ, ଅଲ୍ଟ୍ରାସାଉଣ୍ଡ କରିକି ଆସିଛନ୍ତି। ଆପଣମାନେ ନିଜେ ଦେଖନ୍ତୁ, ବିଶ୍ୱାସ କରିବେନି, ସେଥିପାଇଁ ସେଇଟା ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ସେ ଅଲ୍ଟ୍ରାସାଉଣ୍ଡ କରି ତାଙ୍କ ଦେହ ବହୁତ ଖରାପ। ଆଉ କଣ ହେଇଛି ଆପଣମାନେ ନିଜେ ଦେଖନ୍ତୁ ଭଲ ଭାବରେ ଟିକେ।
ଏଇ ପଢ଼ିବା ବୟସରେ ପିଲାର ଜୀବନ ସହ କେମିତି ଲଢ଼େଇ ଦେଖ। ରୋଗିଣା ବାପା ମା, ଭଡ଼ାଟିଆ ଘର, ନିଜର ପାଠ, ନିଜର ଦେହ, ଏସବୁ ଦେଖିକି ଗୋଟେ ପିଲା କେମିତି ଯାଇକି ପରୀକ୍ଷାରେ ଭଲ ମାର୍କ ରଖିବ? ତାପରେ ବି ଏ ପିଲା ଭଲ ମାର୍କ ରଖିଛି। ତେଣୁ ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ପ୍ଲିଜ୍ ହାତ ଯୋଡ଼ିକି ଅନୁରୋଧ, ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଭିଡ଼ିଓଟାକୁ ସେୟାର କର ଯେତେ ମାତ୍ରାରେ ପାରିବ, ଯେମିତି ଏଇ ପିଲାର ଦୁଃଖ କଥା ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ପାଖକୁ ଯାଇପାରୁ। ଆଉ ସାର୍ ଏଇ ଛୁଆର ଦୁଃଖ ଶୁଣିକି ଯେମିତି ସାହାଯ୍ୟରେ କିଛି ହାତ ବଢ଼ାନ୍ତୁ, ଯେମିତି ତାର ପରିବାର ଭଲରେ ଚଳିପାରିବ ଆଉ ଏହି ପିଲା ଯେମିତି ପାଠ ପଢ଼ିପାରିବ। ଏ ପିଲା ଯେଉଁ କାନ୍ଦିକି ଭିଡ଼ିଓ ବନାଉଛି, ନିଜର ଦୁଃଖ କଥା ଜଣାଉଛି, କେହି ଶୁଣୁ ନ ଶୁଣୁ, ଆମେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ମାତ୍ରାରେ ଏହି ପିଲାକୁ ଭାଇରାଲ କରିବା ଆଉ ୟାର ଭିଡ଼ିଓକୁ ସେୟାର କରିବା, ଯେମିତି ୟାର ଦୁଃଖ କଥା ଆମର ମନ୍ତ୍ରୀଙ୍କ ପାଖକୁ ଯିବ ଆଉ ୟାକୁ ସାହାଯ୍ୟର ହାତ ବଢ଼ାଯିବ। ତ ପବ୍ଲିକ, ଆଜି ପାଇଁ ଏତିକି। ଯଦି ଆପଣଙ୍କ ମନରେ ଟିକେ ବି ଏହି ପିଲା ପ୍ରତି ଦୟା ଅଛି, ତେଣୁ ଭିଡ଼ିଓଟାକୁ ସେୟାର କରିବ ଆଉ ଯଦି ପାରିବ ଏହି ପିଲାକୁ କିଛି ସାହାଯ୍ୟ କରିବ।